ଗଣବିଧ୍ୱଂସୀ ପରମାଣୁ ଅସ୍ତ୍ର ତିଆରି କରୁଛି ପାକିସ୍ତାନ। ଆମେରିକା ଗୁଇନ୍ଦା ରିପୋର୍ଟରେ ବଡ଼ ଖୁଲାସା କରାଯାଇଛି। ଅପରେସନ ସିନ୍ଦୁର ପରେ ନିଜକୁ ଅସୁରକ୍ଷିତ ମଣୁଛି ପାକିସ୍ତାନ। ଭାରତ ପଟୁ ବଡ଼ ବିପଦ ଆଶଙ୍କା କରୁଛି ଇସଲାମାବାଦ। ଭବିଷ୍ୟତରେ ଯଦି ଭାରତ ପଟୁ ପୁଣି ଆକ୍ରମଣ ହୁଏ, ତେବେ ପାକିସ୍ତାନ ତାର ଅସ୍ତିତ୍ୱ ହରାଇବ ବୋଲି ନେତାମାନେ ଆଶଙ୍କା କରୁଛନ୍ତି। ସେଥିପାଇଁ ପରମାଣୁ ଅସ୍ତ୍ରଶସ୍ତ୍ରର ବିକାଶ ଉପରେ ଅଧିକ ଜୋର ଦେଉଛି ପାକିସ୍ତାନ। ପାକିସ୍ତାନକୁ ପରମାଣୁ ଅସ୍ତ୍ର ନିର୍ମାଣରେ ସହାୟତା କରୁଛି ଚୀନ। ଏମିତିକି ତୁର୍କୀ, ସିଙ୍ଗାପୁର, ହଂକଂ ଏବଂ ୟୁଏଇ ଦେଇ ପାକିସ୍ତାନକୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ନିର୍ମାଣ ପାଇଁ ସାମଗ୍ରୀ ପହଞ୍ଚାଉଛି। ରିପୋର୍ଟରେ କୁହାଯାଇଛି ଯେ ପାକିସ୍ତାନ ଅପେକ୍ଷା ଚୀନ ଉପରେ ଭାରତର ନଜର ରହିଛି, କାରଣ ପାକିସ୍ତାନ ଅପେକ୍ଷା ଚୀନ ପଟରୁ ବିପଦ ଆଶଙ୍କା ଅଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବଲୁଚ ନେତାଙ୍କ ଚିଠି। ଆମେରିକୀୟ କଂଗ୍ରେସ ସଦସ୍ୟ ତାରାଚାନ୍ଦ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖି ସମର୍ଥନ ପାଇଁ ଅନୁରୋଧ କରିଛନ୍ତି। ବଲୁଚିସ୍ତାନର ସ୍ୱାଧୀନତା ଦାବି କରି ଚିଠି ଲେଖିଛନ୍ତି ବଲୁଚ ନେତା। ବଲୁଚ ସ୍ୱାଧୀନତା ଆନ୍ଦୋଳନକୁ ପୂର୍ଣ୍ଣ ସମର୍ଥନ ଦେବାକୁ ସେ ଅନୁରୋଧ କରିଛନ୍ତି। ବଲୁଚିସ୍ତାନ ଦୀର୍ଘ ଦିନ ଧରି ସ୍ୱାଧୀନତା ଦାବି କରିଆସୁଛି। ବଲୁଚ ଲୋକଙ୍କ ଉପରେ କରାଯାଉଥିବା ଦମନମୂଳକ ଅତ୍ୟାଚାର, ବଳପୂର୍ବକ ନିଖୋଜ, ନିର୍ଯାତନା, ନରସଂହାରର ସମାଲୋଚନା କରିଛନ୍ତି। ଏକ ସ୍ୱାଧୀନ ବଲୁଚିସ୍ତାନ ଭାରତ ପାଇଁ ରଣନୈତିକ ସୁବିଧା ହୋଇପାରେ। ତେଣୁ ସ୍ୱାଧୀନ ବଲୁଚିସ୍ତାନ ପାଇଁ ଠୋସ୍ ସମର୍ଥନ ଦେବାକୁ ଅନୁରୋଧ କରିଛନ୍ତି ସେ। ସ୍ୱାଧୀନ ବଲୁଚିସ୍ତାନ ଭାରତ ପାଇଁ ଶାନ୍ତି ଏବଂ ସ୍ଥିରତାର ପ୍ରତୀକ ହୋଇପାରିବ। ପାକିସ୍ତାନ ବିପକ୍ଷରେ ମୋଦିଙ୍କ ସିନ୍ଧୁ ଜଳ ଚୁକ୍ତିନାମାକୁ ସ୍ଥଗିତ ରଖିବାର ନିଷ୍ପତ୍ତିକୁ ପ୍ରଶଂସା କରି ଏହାକୁ ଏକ ସାହସିକ ପଦକ୍ଷେପ ବୋଲି ସେ କହିଛନ୍ତି। ଯାତ୍ରା ମଞ୍ଚରେ ହୋଇପାରିବନି ଅଶ୍ଳୀଳ ନୃତ୍ୟ। ଅଶ୍ଳୀଳ ନୃତ୍ୟ ବନ୍ଦ ନେଇ ଓଡ଼ିଶା ଯାତ୍ରା କମିଟି ସୁରକ୍ଷା ମଞ୍ଚ ଏବଂ ମାଲିକ ସଂଘ ବୈଠକରେ ନିଷ୍ପତ୍ତି ହୋଇଛି। ନିୟମ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାଇ ଦେଇଛି ଓଡ଼ିଶା ଯାତ୍ରା କମିଟି ସୁରକ୍ଷା ମଞ୍ଚ। ଏଥିସହ ଏକ ଯାତ୍ରା ଶୃଙ୍ଖଳା କମିଟି ଗଠନ କରାଯିବ। ମନଇଚ୍ଛା ଟିକଟ ମୂଲ୍ୟ କରିପାରିବେନି ଯାତ୍ରା କମିଟି ଓ ମାଲିକ। ଯାତ୍ରାରେ ଅଶ୍ଳୀଳତା ବନ୍ଦ କରିବା ପାଇଁ ଭୁବନେଶ୍ୱରରେ ଓଡ଼ିଶା ଯାତ୍ରା କମିଟି ସୁରକ୍ଷା ମଞ୍ଚ ଏବଂ ଯାତ୍ରା ମାଲିକ ସଂଘର ବୈଠକ ବସିଥିଲା। ଏହି ବୈଠକରେ ଯାତ୍ରାରେ ଅଶ୍ଳୀଳତା ବନ୍ଦ କରିବା ପାଇଁ କଟକଣା ଲଗାଯାଇଛି। ଅଧିକ ଟଙ୍କା ଲୋଭରେ ଯାତ୍ରା ମଞ୍ଚରେ ନଗ୍ନ ନୃତ୍ୟ ହୋଇପାରିବ ନାହିଁ। ନିୟମ ନ ମାନିଲେ କଡ଼ା ଆକ୍ସନ ନିଆଯିବ। ଏଥିସହ ଏକ ୱାର୍କିଂ କମିଟି ଏବଂ ଯାତ୍ରା ଶୃଙ୍ଖଳା କମିଟି ଗଠନ କରିବାକୁ ବୈଠକରେ ନିଷ୍ପତ୍ତି ହୋଇଛି। 24 ଘଣ୍ଟା ପାଇଁ 16 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ରାଜ୍ୟରେ ପ୍ରବଳ ବର୍ଷା ନେଇ ସତର୍କ କରିଦେଇଛି ପାଣିପାଗ ବିଭାଗ। କାଲି ସକାଳ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ। 30 ଜିଲ୍ଲାକୁ ଝଡ଼ ତୋଫାନର ଆଶଙ୍କା ଅଛି। ବର୍ଷା ସହ 40ରୁ 50 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। ଅନ୍ୟ 14 ଜିଲ୍ଲାକୁ ଦିଆଯାଇଛି ୟେଲୋ ଆଲର୍ଟ। ପ୍ରାକ୍ ମୌସୁମୀ ବର୍ଷାରେ ଭିଜୁଛି ସାରା ଓଡ଼ିଶା। ଆସନ୍ତା 5 ଦିନ ଧରି ରାଜ୍ୟରେ ଏପରି ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ କହିଛି। ଏଥର 8 ଦିନ ଆଗରୁ କେରଳ ଛୁଇଁଛି ମୌସୁମୀ। ଏଥିପାଇଁ ଓଡ଼ିଶାରେ ବି ଏଥର ସଅଳ ମୌସୁମୀ ବର୍ଷା ହେବ ବୋଲି ଆକଳନ କରାଯାଇଛି। 16 ବର୍ଷ ପରେ ଏଥର ନିର୍ଦ୍ଧାରିତ ସମୟ ପୂର୍ବରୁ ଆସିଛି ମୌସୁମୀ। ବରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ପଦ୍ମପୁର ଉପଖଣ୍ଡରେ ଦିନ 12ଟାରୁ ଲଗାଣ ବର୍ଷା ଲାଗି ରହିଥିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପ୍ରବଳ ଗୁଳୁଗୁଳିଆ ପାଗ ରହିଥିବାରୁ ଏବେ ବର୍ଷା ହେବାରୁ ଲୋକେ ସାମାନ୍ୟ ଆଶ୍ୱସ୍ତି ଲାଭ କରିଛନ୍ତି। ସେପଟେ ପ୍ରବଳ ବର୍ଷା ଯୋଗୁଁ ଅନେକ ମଣ୍ଡିରେ ଚାଷୀଙ୍କ ଧାନ ଭିଜିଥିବା ସୂଚନା ମିଳିଛି। ଆଗକୁ ବର୍ଷା ଲାଗି ରହିଲେ ଚାଷୀଙ୍କର ଅଧିକ ଧାନ ଫସଲ ନଷ୍ଟ ହେବାର ସମ୍ଭାବନା ଅଛି। ସମ୍ବଲପୁର ସହର ଦୁର୍ଗାପାଲିରେ ନିର୍ମିତ ହୋଇଥିବା ନୂତନ ରେଲୱେ ଫ୍ଲାଏଓଭରକୁ ଉଦ୍ଘାଟନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ ଏବଂ ବିଧାୟକ ଜୟନାରାୟଣ ମିଶ୍ର ଉପସ୍ଥିତ ଥିଲେ। 60 କୋଟିରେ ନିର୍ମିତ ଫ୍ଲାଏଓଭର 1 କିଲୋମିଟର 100 ମିଟର ଲମ୍ବ ଅଛି। ସମ୍ବଲପୁର ସହରକୁ ଆଧୁନିକ ଏବଂ ସୁନ୍ଦର କରିବାରେ ଏକ ପଦକ୍ଷେପ ଯୋଡ଼ି ହୋଇଛି। ଡବଲ ଇଞ୍ଜିନ୍ ସରକାରରେ ସମ୍ବଲପୁର ସହର ଶ୍ରୀମନ୍ତ ହେବ। ବୁର୍ଲା ହୀରାକୁଦ ସହରକୁ ରିଙ୍ଗ ରୋଡ କରିବା, ସମ୍ବଲପୁରରେ ଆଉଟ୍ ଅଫ୍ ରିଙ୍ଗ ରୋଡ କରିବା, ସହର ଭିତରେ ଅନେକ ରାସ୍ତା, କଚେରୀ ଛକରୁ ସୋନପୁର ରାସ୍ତା ଯାଏ ରିଙ୍ଗ ରୋଡ କରାଯିବ। ମହାନଦୀ ଉପରେ ଆଉ ଗୋଟେ ବ୍ରିଜ୍ ନିର୍ମାଣ କରିବାର ଯୋଜନା ଅଛି। ମହାନଗର ନିଗମ ବୃହତ ଆକାର ପରିଣତ ପାଇଁ ଗୁରୁତ୍ୱ ଦିଆଯାଇଛି। ଶୀତଳଷଷ୍ଠୀ ପୂର୍ବରୁ ଏଭଳି ଉଦ୍ଘାଟନ ଆନନ୍ଦଦାୟକ। ସମ୍ବଲପୁର ପ୍ରସିଦ୍ଧ ଶୀତଳଷଷ୍ଠୀରେ ସାମିଲ ହେବା ପାଇଁ ରାଜ୍ୟବାସୀଙ୍କ ଅନୁରୋଧ ମଧ୍ୟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମନ୍ କି ବାତ୍ରେ ଓଡ଼ିଆ ଖେଳାଳିଙ୍କୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାର ଯୁବ ପ୍ରତିଭାବାନ ଭାରୋତ୍ତୋଳକ ହର୍ଷବର୍ଦ୍ଧନ ସାହୁଙ୍କୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ହର୍ଷବର୍ଦ୍ଧନ ସାହୁ ଚଳିତ ଖେଲୋ ଇଣ୍ଡିଆ ଯୁବ କ୍ରୀଡ଼ାରେ 49 କିଗ୍ରା ବର୍ଗରେ ମୋଟ 203 କିଗ୍ରା ଓଜନ ଉଠାଇ ସ୍ୱର୍ଣ୍ଣପଦକ ଜିତି ଓଡ଼ିଶା ପାଇଁ ସୁନାମ ଆଣିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ରେ ଦେଶର ଏକତା ଏବଂ ଏକଜୁଟତାକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ କହିଛନ୍ତି, ସାରା ଦେଶ ଆତଙ୍କବାଦ ବିରୋଧରେ ଏକଜୁଟ ହୋଇଛି। ବିଶ୍ୱ ଦେଖିଛି ଭାରତୀୟ ସେନାର ପରାକ୍ରମ। ଅପରେସନ ସିନ୍ଦୁରକୁ ନେଇ ସାରା ଦେଶ ଏବେ ଗର୍ବିତ। ପାକିସ୍ତାନକୁ ମୁହଁତୋଡ଼ ଜବାବ ଦିଆଯାଇଛି। ଅପରେସନ ସିନ୍ଦୁର ହେଉଛି ଭାରତ ବଦଳୁଥିବାର ଚିତ୍ର। ଅପରେସନ ସିନ୍ଦୁର ସାହସ ସଂକଳ୍ପର ପ୍ରତୀକ। ଆତଙ୍କବାଦ ଶେଷ କରିବା ଭାରତର ସଂକଳ୍ପ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯାଜପୁର ଜିଲ୍ଲା କଳିଙ୍ଗନଗର ଶିଳ୍ପାଞ୍ଚଳର ଯଖପୁରା ଥାନା ଅନ୍ତର୍ଗତ ମୈଥାନ ଇସ୍ପାତ କାରଖାନାରେ ଘଟିଛି ବଡ଼ ଦୁର୍ଘଟଣା। ତେବେ କୋଇଲା ଷ୍ଟକ୍ ୟାର୍ଡରେ କୋଇଲା ଖଲାସ କରୁଥିବା ବେଳେ କୋଇଲା ବୋଝେଇ ହାଇୱାଟି ପଲଟି ଯାଇଥିଲା। ଏଥିରେ ହାଇୱା ଚାଳକଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ମୃତ ଚାଳକ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ସାରବେଣୀ ଅଞ୍ଚଳର ସୋରେନ ମହାନ୍ତ ବୋଲି ଜଣାପଡ଼ିଛି।
ଏହାକୁ ନେଇ କାରଖାନା ପରିସରରେ ଉତ୍ତେଜନା ପ୍ରକାଶ ପାଇଥିଲା। ଦୁର୍ଘଟଣା ପାଇଁ କାରଖାନା କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତାକୁ ଦାୟୀ କରିଛନ୍ତି ମୃତକଙ୍କ ପରିବାର ଲୋକେ। ସେପଟେ ଶ୍ରମିକ କର୍ମଚାରୀଙ୍କ ଦ୍ୱାରା ସୁରକ୍ଷା ଅବହେଳାକୁ ମଧ୍ୟ ଦାୟୀ କରାଯାଇଛି। ମୃତକଙ୍କ ପରିବାରକୁ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି ହୋଇଛି। ଜଖପୁରା ପୋଲିସ ମୃତଦେହ ଜବତ କରି ଘଟଣାର ଅନୁସନ୍ଧାନ କରୁଛି। ଦିଲ୍ଲୀରେ ଏନ୍ଡିଏର ବଡ଼ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବୈଠକ। ସାମିଲ ହେଲେ ଏନ୍ଡିଏ ଶାସିତ ରାଜ୍ୟର 20 ମୁଖ୍ୟମନ୍ତ୍ରୀ ଏବଂ 18 ଉପମୁଖ୍ୟମନ୍ତ୍ରୀ। ବୈଠକରେ ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହା ସାମିଲ। ବୈଠକରେ ଦୁଇଟି ସଂକଳ୍ପ ପାସ୍ ହେବାର କାର୍ଯ୍ୟକ୍ରମ ଅଛି। ପ୍ରଥମଟି ହେଉଛି ଭାରତୀୟ ପ୍ରତିରକ୍ଷା ବାହିନୀ ଏବଂ ପ୍ରଧାନମନ୍ତ୍ରୀଙ୍କ ଅପରେସନ ସିନ୍ଦୁରର ସଫଳତା ପାଇଁ ଅଭିନନ୍ଦନ ଜଣାଇବା। ସେହିପରି ଜାତିଗତ ଜନଗଣନା ବିଷୟରେ ଆଲୋଚନା ହୋଇପାରେ। ଅପରେସନ ସିନ୍ଦୁରର ସଫଳତା ବଖାଣିଲେ ପ୍ରଧାନମନ୍ତ୍ରୀ। ବିଦେଶରେ ପାକିସ୍ତାନର ମୁଖା ଖୋଲିଲେ। ଶଶି ଥରୁରଙ୍କ ନେତୃତ୍ୱରେ ପ୍ରତିନିଧିମଣ୍ଡଳୀ ଆମେରିକା, ପାନାମା, ଗିଆନା ଏବଂ ବ୍ରାଜିଲ, ତା ସହିତ କଲମ୍ବିଆ ଭଳି ଦେଶକୁ ବିଦେଶ ଗସ୍ତ ସମୟରେ ପାକିସ୍ତାନର କୁକର୍ମର ପର୍ଦ୍ଦାଫାଶ କରିଛନ୍ତି। ଥରୁର କହିଛନ୍ତି, ଯେତେବେଳେ ବିଶ୍ୱ ଭାରତ ଆଡ଼କୁ ଚାହିଁ ରହିଛି, ଆମକୁ ଏକଜୁଟ ହୋଇ ଆଗକୁ ବଢ଼ିବା ଉଚିତ। ଆହୁରି ମଧ୍ୟ ଯୁଦ୍ଧବିରତି ସମ୍ପର୍କରେ ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟସ୍ଥତା ବିବୃତ୍ତି ଉପରେ ଭାରତର ମତକୁ ବହୁତ ସ୍ପଷ୍ଟ ଭାବରେ ବିଶ୍ୱ ସମ୍ମୁଖ ରଖିଛନ୍ତି। ଭାରତ କେବେ ବି ଆନୁଷ୍ଠାନିକ ଭାବରେ କୌଣସି ମଧ୍ୟସ୍ଥତା ପ୍ରକ୍ରିୟା ଆରମ୍ଭ କରିନାହିଁ କିମ୍ବା ଗ୍ରହଣ କରିନାହିଁ। ଯେକୌଣସି ଦେଶ ଭାରତ ସହ ଯଦି ଯୋଗାଯୋଗ କରନ୍ତି ଏବଂ ଭାରତ ତାକୁ ପଦକ୍ଷେପ ବିଷୟରେ ଜଣାଇବା କେବଳ ଆଲୋଚନା, ମଧ୍ୟସ୍ଥତା ନୁହେଁ। କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ନେତୃତ୍ୱରେ ଗୋଟେ ପ୍ରତିନିଧି ମଣ୍ଡଳୀ ମଧ୍ୟପ୍ରାଚ୍ୟ ଗସ୍ତ କରିଛନ୍ତି। ଏହି କ୍ରମରେ ଗତକାଲି ପ୍ରଥମେ ବାହାରିନରେ ପହଞ୍ଚିଥିଲେ, ରାଜଧାନୀ ମାନାମାକୁ ଯାଇଥିଲେ। ଆତଙ୍କବାଦୀ ବିରୋଧରେ ଭାରତର ଏକତା ଏବଂ କଠୋର ଆଭିମୁଖ୍ୟ ବାବଦରେ ସମସ୍ତଙ୍କୁ ଅବଗତ କରାଇଥିବା ସର୍ବଦଳୀୟ ପ୍ରତିନିଧି ଦଳ ମୁଖ୍ୟ ବୈଜୟନ୍ତ ପଣ୍ଡା କହିଛନ୍ତି। ରାଜଧାନୀ ଦିଲ୍ଲୀରେ ବର୍ଷା। ଶନିବାର ରାତିରେ ଲଗାଣ ବର୍ଷା। ଲଗାଣ ବର୍ଷା ଆଣିଲା ଆଶ୍ୱସ୍ତି, ତାତିରୁ ମିଳିଲା ଆଶ୍ୱସ୍ତି। ବର୍ଷା ସାଙ୍ଗକୁ 60 କିଲୋମିଟର ବେଗରେ ବହିଲା ପବନ। ଦିଲ୍ଲୀ ରାଜରାସ୍ତାରେ ଜମିଲା ପାଣି। ଖରାପ ପାଗ ଯୋଗୁଁ ବିମାନ ସେବା ବାଧାପ୍ରାପ୍ତ ହୋଇଛି। ଗତ କିଛି ଦିନ ହେଲା ଦିଲ୍ଲୀ ଏନ୍ସିଆର୍ରେ ଦିନ ତାପମାତ୍ରା 46 ଡିଗ୍ରୀରେ ପହଞ୍ଚି ଯାଇଥିଲା। ବର୍ଷା ଫଳରେ ଦିଲ୍ଲୀବାସୀଙ୍କୁ ଗରମରୁ ମିଳିଛି ଆଶ୍ୱସ୍ତି। ସେପଟେ ଆଜି ବି ଦିଲ୍ଲୀ ଏବଂ ଏହାର ଆଖପାଖ ଅଞ୍ଚଳରେ ବର୍ଷା ହେବା ନେଇ ପାଣିପାଗ ବିଭାଗ ଆଲର୍ଟ ଜାରି କରିଛି। ଦକ୍ଷିଣ ଭାରତ ରାଜ୍ୟଗୁଡ଼ିକରେ ପ୍ରବଳରୁ ପ୍ରବଳ ବର୍ଷା ଜାରି ରହିଛି। ତାମିଲନାଡୁ ଏବଂ କେରଳରେ ମୌସୁମୀ ପ୍ରଭାବରୁ ବର୍ଷା ଆରମ୍ଭ ହୋଇଯାଇଛି। ମୌସୁମୀ ସହଳ ଓଡ଼ିଶା ଅଗ୍ରସର ପାଇଁ ଫିଟୁଛି ବାଟ। ଚତୁର୍ଥ ଅର୍ଥନୈତିକ ଦେଶ ପାଲଟିଲା ଭାରତ। ବିଶ୍ୱର ସର୍ବବୃହତ୍ ଚତୁର୍ଥ ଅର୍ଥନୈତିକ ଦେଶ ହେଲା ଭାରତ। ଜାପାନକୁ ଟପି ପଞ୍ଚମରୁ ଚତୁର୍ଥ ସ୍ଥାନକୁ ଉନ୍ନୀତ ହୋଇଛି ଭାରତ। ଏନେଇ ସୂଚନା ଦେଇଛନ୍ତି ନୀତି ଆୟୋଗ ସିଇଓ BVR Subrahmanyam. America, ଚୀନ ଏବଂ ଜର୍ମାନୀ ପରେ ଭାରତ ଚତୁର୍ଥ ସ୍ଥାନରେ। ଆଇଏମ୍ଏଫ୍ର ତଥ୍ୟ ଅନୁସାରେ ଭାରତ ଚତୁର୍ଥ ସ୍ଥାନରେ ଅଛି। ଠିକ୍ ସମୟରେ ଅଫିସ ଆସିବେ କର୍ମଚାରୀ। ଗ୍ରାମ୍ୟ ଉନ୍ନୟନ ବିଭାଗ କର୍ମଚାରୀଙ୍କ ପାଇଁ କଡ଼ା ନିୟମ। ଏଣିକି ଠିକ୍ ସମୟରେ ଅଫିସ ଆସିବେ କର୍ମଚାରୀ। ଅଫିସ ଇନ୍ ଏବଂ ଆଉଟ୍ ସମୟ ରେକର୍ଡ କରିବାକୁ ବାଧ୍ୟ। ସକାଳ 10ଟା ସୁଦ୍ଧା ଅଫିସ ଆସି 5ଟା 30ରେ ଯିବେ। 4 ଘଣ୍ଟାରୁ କମ୍ ହେଲେ ଗୋଟିଏ ଦିନର ଛୁଟି କାଟି ଦିଆଯିବ। ପ୍ରତାପ ଦେବଙ୍କ ବାସଭବନରେ ବିଜେଡିର ବଡ଼ ବୈଠକ। ପୁରୀ ନେତାଙ୍କୁ ନେଇ ବସିଲା ବୈଠକ। ସାଂସଦ ସୁଭାଷ ଖୁଣ୍ଟିଆ, ପୁରୀ ଜିଲ୍ଲା ସଭାପତି ଉମା ସାମନ୍ତରାୟ ସାମିଲ ଥିଲେ। ପୂର୍ବତନ ବିଧାୟକ ରୁଦ୍ର ମହାରଥୀ, ବ୍ଲକ ସ୍ତରର ନେତା ମଧ୍ୟ ଉପସ୍ଥିତ ଥିଲେ। ପୁରୀରେ ବିଜେଡି କିଭଳି ଶକ୍ତିଶାଳୀ ହେବ, ସେ ନେଇ ପ୍ରସ୍ତୁତ ହୋଇଛି ରୋଡମ୍ୟାପ୍। 23 ଦିନରେ 3 କୋଟି 25 ଲକ୍ଷ ଫାଇନ୍। ରାଜଧାନୀରେ ଟ୍ରାଫିକ୍ ନିୟମ ଖିଲାପକାରୀଙ୍କୁ ଧରୁଛି କ୍ୟାମେରା। 23 ଦିନରେ ଫାଇନ୍ ଆଦାୟ ହେଲାଣି 3 କୋଟି 25 ଲକ୍ଷ ଟଙ୍କା। 32,600 ଜଣଙ୍କ ପାଖକୁ ଯାଇଛି ଅନଲାଇନ୍ ଚାଲାଣ। ହେଲମେଟ୍ ନ ପିନ୍ଧିବା, ସିଟ୍ ବେଲ୍ଟ ନ ବାନ୍ଧିବା, ବାଇକ୍ରେ ତିନି ଜଣ ଯିବା, ରଙ୍ଗ ସାଇଡ୍ରେ ଗାଡ଼ି ଚଳାଇବା ଭଳି ଚାଳକଙ୍କ ପାଖକୁ ଫାଇନ୍ ଯାଇଛି। ସେପରି ଇଲିଗାଲି ପାର୍କିଂରେ ମଧ୍ୟ ଫାଇନ୍ ଆଦାୟ ହୋଇଛି। ସହର ସାରା ଅଧିକାଂଶ ସ୍ଥାନରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ କ୍ୟାମେରାରେ କଏଦ ହୋଇଥିବା ଫୁଟେଜ୍ ଆଧାରରେ ସେମାନଙ୍କୁ ଚାଲାଣ ଜାରି କରାଯାଇଛି। ଏବେ ସହରର ଟ୍ରାଫିକ୍ ସମସ୍ୟାର ସମାଧାନ ପାଇଁ ଟ୍ରାଫିକ୍ ବିଭାଗ ବିଭିନ୍ନ ଟ୍ରାଫିକ୍ ପୋଷ୍ଟରେ ପୂର୍ବତନ ସୈନିକଙ୍କୁ ନିଯୁକ୍ତି ଦେଇଛି। ସହରର 250ଟି ଟ୍ରାଫିକ୍ ପୋଷ୍ଟରେ 136 ଜଣ ପୂର୍ବତନ ସୈନିକଙ୍କୁ ନିୟୋଜିତ କରାଯାଇଛି। ଆଗକୁ ରାଜଧାନୀରେ ଟ୍ରାଫିକ୍ ସମସ୍ୟା ସୁଧାରିବା ଉପରେ ଫୋକସ୍ କରାଯିବ ବୋଲି ଟ୍ରାଫିକ୍ ଡିସିପି କହିଛନ୍ତି। ତିନି ରଥର ଚାରମାଳ ତିଆରି ପାଇଁ ଢେଙ୍କାନାଳରୁ ଗଲା 35ଟି ତାଳଗଛ ଗଣ୍ଡି। ଢେଙ୍କାନାଳ ଓଡ଼ାପଡ଼ା ବ୍ଲକ ଖଡ଼ଗପ୍ରସାଦ ଗାଁରୁ ତାଳଗଣ୍ଡି ସବୁ କଟାଯାଇ ଦୁଇଟି ଟ୍ରକ୍ରେ ପୁରୀକୁ ପଠାଯାଇଛି। ଏଥିପାଇଁ ଖଡ଼ଗପ୍ରସାଦ ମେରାମଣ୍ଡଳୀ ଅଞ୍ଚଳର ଶତାଧିକ ପୁରୁଷ ଓ ମହିଳା ଏକତ୍ରିତ ହୋଇ ସ୍ୱତନ୍ତ୍ର ପୂଜାପାଠ କରିଥିଲେ। ମେରାମଣ୍ଡଳୀ ବଜାର ତାରିଣୀ ମନ୍ଦିର ନିକଟରେ ନାମ ସଂକୀର୍ତ୍ତନ କରାଯିବା ସହ ବ୍ରାହ୍ମଣ ପଣ୍ଡିତଙ୍କ ଦ୍ୱାରା ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଥିଲା। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ଗଗନ ପବନ। ଗତ ମାସରେ ଖଡ଼ଗପ୍ରସାଦ ଗାଁରୁ ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ 13ଟି ଫାଶୀ ଗଛର କାଠ ମଧ୍ୟ ଦିଆଯାଇଥିଲା। ତେବେ ପୁରୀ ରଥଯାତ୍ରା ନିମନ୍ତେ ଦୁଇ ଦୁଇ ଥର ରଥ କାଟା ଯାଇଥିବାରୁ ଅଞ୍ଚଳବାସୀ ନିଜକୁ ଧନ୍ୟ ମନେ କରିଛନ୍ତି।
ମା ପିଠିରେ ବସି ଗାଁ ବୁଲୁଛନ୍ତି ଦୁଇଟି ଭାଲୁ ଛୁଆ। ଏହି ଘଟଣା ଲୋକଙ୍କୁ ଯେତିକି ଆନନ୍ଦ ଦେଉଛି, ସେତିକି ଲୋକଙ୍କ ମନରେ ଭୟର ସଞ୍ଚାର କରୁଛି। ଦିନ ଦ୍ୱିପ୍ରହରରେ ଗାଁ ଦାଣ୍ଡରେ ଭାଲୁ ଚଳପ୍ରଚଳ କରିବା ଲୋକଙ୍କୁ ଭୟଭୀତ କରିଦେଇଛି। କେନ୍ଦୁଝର ଜିଲ୍ଲା ଖସିପୁରା ବ୍ଲକ ପୁରୁଣା ବାନ୍ଧଗୋଡ଼ା ଗାଁ ରାସ୍ତାରେ ଭାଲୁ ବୁଲିବା ଦେଖି ଲୋକେ ଭୟଭୀତ ହୋଇପଡ଼ିଥିଲେ। ପୁରୁଣା ବାନ୍ଧଗୋଡ଼ା ଗାଁ ରାସ୍ତାରେ ଦିନ ଦ୍ୱିପ୍ରହରରେ ଖାଦ୍ୟ ଅନ୍ୱେଷଣରେ ନିକଟରେ ଥିବା ବରାଙ୍ଗ ଜଙ୍ଗଲରୁ ଗାଁ ମୁହାଁ ହେଉଛନ୍ତି ଭାଲୁ। ଏହା ଏବେ ନୀତିଦିନିଆ ଘଟଣାରେ ପରିଣତ ହୋଇଯାଇଛି। ପୁରୁଣା ବାନ୍ଧଗୋଡ଼ା ସ୍ୱାସ୍ଥ୍ୟକେନ୍ଦ୍ର ନିକଟରେ ଗୋଟିଏ ମା ଭାଲୁ ଦୁଇଟି ଛୁଆଙ୍କୁ ପିଠିରେ ବସାଇ ବୁଲୁଥିବା ଦେଖିବାକୁ ମିଳିଥିଲା। ଭାଲୁକୁ ଦେଖି ଲୋକେ ହୋହାଲ୍ଲା କରିବାରୁ ଭାଲୁଟି ଇତସ୍ତତ ହୋଇ ଜଙ୍ଗଲ ଭିତରକୁ ଚାଲିଯାଇଥିଲା। ଭାଲୁ ଦିନ ଦ୍ୱିପ୍ରହରେ ରାସ୍ତା ଉପରେ ବିଚରଣ କରୁଥିବାରୁ ଲୋକେ ଏବେ ରାସ୍ତାରେ ଯିବାକୁ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ରଥଖଳାରେ ଜୋରସୋରରେ ଚାଲିଛି ରଥ କାମ। ତିନି ରଥର 36 ଗୋଟି ଚକ ନିର୍ମାଣ ଶେଷ ହୋଇ ତିନି ରଥର ବିଭିନ୍ନ ଅଂଶଗୁଡ଼ିକର ନିର୍ମାଣ କାର୍ଯ୍ୟ ସହ ତିନି ରଥର 14 ନାହାକା ଚୌପଟ କାର୍ଯ୍ୟ ଚାଲିଛି। ତିନି ରଥର ଶେଷ ଦୁଇ ଗୋଟି ଚକ ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି। ଚକ ତୁମ୍ବରେ ସିଙ୍ଗଡ଼ା ବାଡ଼ିଆ ଶେଷ ହୋଇ ସିଙ୍ଗଡ଼ା କଟା ପରେ ଅଖ ମୁର୍ସାଲ ଶେଷ ହୋଇଛି। ତେବେ ପଇବିନ୍ଧ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଜି ପଇ ସଂଯୋଗ ସହ ପଇ କଳସା କାର୍ଯ୍ୟ ହେବ। ଏଥିସହ ତିନି ରଥର 12 ଗୋଟି ଲେଖାଏଁ ଭୂଇଁ ଚଉତାର ଚୌପଟ କାର୍ଯ୍ୟ ଶେଷ ହୋଇଛି। ବିନ୍ଧ ଅନୁକୂଳ ହୋଇ ବିନ୍ଧ କାର୍ଯ୍ୟ ପାଇଁ ଚଉତାରେ ମାପ ଚିହ୍ନ ଦିଆଯାଇ ଶେଷ କରାଯାଇଛି। ଏଥିରେ ତିନି ରଥର 14 ନାହାକା ନିର୍ମାଣ କାର୍ଯ୍ୟ ପାଇଁ ରଥ ଅମିନ ଯୋଗାଇଥିବା 4 ଗୋଟି ଲେଖାଏଁ 20 ଫୁଟିଆ କାଠ ଫାଳିର ଚୌପଟ କାର୍ଯ୍ୟ ଆରମ୍ଭ ହୋଇଛି। ସେପଟେ ଧଉରା ଅଖ ପାଇଁ ଆଉ କାଠ ଆସି ପହଞ୍ଚାଇଛି। ଶୀତଳଷଷ୍ଠୀ ପୂର୍ବରୁ 42ଟି ଚକରେ 21ଟି ଅଖ ସଂଯୋଗ ସହ ଆରମ୍ଭ ହୋଇଥାଏ ଦଣ୍ଡା କାର୍ଯ୍ୟ। ହେଲେ ଚଳିତ ବର୍ଷ 40 ଫୁଟିଆ ଧଉରା ଅଖ କାଠର ଅଭାବ ଦେଖାଦେଇଥିଲା। ବୁର୍ଲା ଥାନା ଅନ୍ତର୍ଗତ ଲଡୁଖାଇ ନିକଟରେ କାର ଦୁର୍ଘଟଣା। କାରରେ ଥିବା 4 ଜଣଙ୍କ ମଧ୍ୟରୁ 2 ଜଣଙ୍କର ମୃତ୍ୟୁ ହୋଇଛି, 2 ଜଣ ଗୁରୁତର ହୋଇଛନ୍ତି। ଘଟଣାସ୍ଥଳରେ ପହଞ୍ଚି ଗୋଶାଳା ଫାଣ୍ଡି ପୋଲିସ ଦୁଇଟି ମୃତଦେହକୁ ଜବତ କରି ବୁର୍ଲା ମେଡିକାଲକୁ ପଠାଇଥିବା ବେଳେ ଆହତ 2 ଜଣଙ୍କୁ ଚିକିତ୍ସା ପାଇଁ ବୁର୍ଲା ଭୀମସାରକୁ ପଠାଯାଇଥିଲା। ରାତି ପ୍ରାୟ 11ଟା ହେବ। କାରରେ ସମସ୍ତେ ସମ୍ବଲପୁରରୁ ଗୋଡ଼ଭଗା ଅଭିମୁଖେ ଯାଉଥିବା ବେଳେ ଗୋଶାଳା ନିକଟ ଗୋଟେ ଢାବାରେ ଖାଇଥିଲେ। ସେଠାରୁ ବାହାରି ଗୋଡ଼ଭଗା ଫେରିବା ବେଳେ ଲଡୁଖାଇ ନିକଟରେ ଭାରସାମ୍ୟ ହରାଇ କାରଟି ରାସ୍ତା ଡିଭାଇଡରରେ ଧକ୍କା ହୋଇ ଓଲଟି ପଡ଼ିଥିଲା। ଗୋଟିଏ ଟ୍ରକ୍ ସହ ମଧ୍ୟ ଧକ୍କା ହୋଇଥିଲା। ସମ୍ବଲପୁର ଚିଡ଼ିଆଖାନା ବୁଲିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁର ଚିଡ଼ିଆଖାନାର ବିଭିନ୍ନ ସମସ୍ୟା ଏବଂ ନୂଆ ଜୀବଜନ୍ତୁ ଅଣାଯିବା ନେଇ ଚିଡ଼ିଆଖାନା ବନ ବିଭାଗ ଏବଂ ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ସମ୍ବଲପୁର ଚିଡ଼ିଆଖାନାକୁ ଦ୍ୱିତୀୟ ନନ୍ଦନକାନନ କରାଯିବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଏହାକୁ ବଡ଼ କରିବା ସହ ପର୍ଯ୍ୟଟକଙ୍କର ସୁବିଧା ବଢ଼ାଇବା ପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ସହ ଆଲୋଚନା କରାଯିବ। ଆହୁରି ମଧ୍ୟ ମୋଦିଙ୍କ ଆହ୍ୱାନ କ୍ରମେ ବିଶ୍ୱ ପରିବେଶ ଦିବସ ଅବସରରେ ମା ପାଇଁ ଗଛଟିଏ ଅଭିଯାନରେ ଗଛ ଲଗାଇବା ପାଇଁ ପରାମର୍ଶ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ଏହି ପରିପ୍ରେକ୍ଷୀରେ ସମ୍ବଲପୁରକୁ ସବୁଜ ସହରରେ ପରିଣତ କରାଯିବ। ଏଥିପାଇଁ 3 ମାସରେ 1 ଲକ୍ଷରୁ ଅଧିକ ଗଛ ଲାଗିବ। ବିଶ୍ୱ ପରିବେଶ ଦିବସ ଜୁନ୍ 5ରୁ ଜୁଲାଇ ଏବଂ ଅଗଷ୍ଟ ମାସ ପର୍ଯ୍ୟନ୍ତ ଗଛ ଲାଗିବ। ବୃକ୍ଷରୋପଣ ଅଭିଯାନକୁ ଜନ ଆନ୍ଦୋଳନରେ ପରିଣତ କରାଯିବ। ଯୁବକକୁ ହାଣି ହତ୍ୟା କଲେ ବାପ ପୁଅ। କାଳୁପଡ଼ା ଘାଟ ନିକଟସ୍ଥ ଜରିପଡ଼ା ଗାଁର ଡିଗିରି ସାହି ଛକରେ ଯୁବକଙ୍କୁ ଖଣ୍ଡାରେ ହାଣି ହତ୍ୟା। ସାମାନ୍ୟ କଥାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ହୋଇଥିବା ସୂଚନା ମିଳୁଛି। ମୃତକ ଜଣକ ହେଉଛନ୍ତି କାଳୁପଡ଼ା ଘାଟ ଅଞ୍ଚଳର ଡିଗିରି ସାହିର ଅରବିନ୍ଦ ବେହେରା। ସେହି ଗାଁର ଗୋପୀ ବେହେରା ଏବଂ ତାଙ୍କ ପୁଅ ରଘୁ ବେହେରା ଦୁହେଁ ସାମାନ୍ୟ କଥାକୁ ନେଇ ଅରବିନ୍ଦ ବେହେରାଙ୍କ ସହ ଗଣ୍ଡଗୋଳ କଲେ। ତାପରେ ବାପ ପୁଅ ଦୁହେଁ ହଠାତ୍ ଗୋଟେ ମାରଣାସ୍ତ୍ରରେ ଅରବିନ୍ଦ ବେହେରାଙ୍କୁ ଆକ୍ରମଣ କରିଥିଲେ। ଟାଙ୍ଗୀ ପୋଲିସ ପକ୍ଷରୁ ତନାଘନା ଆରମ୍ଭ ହୋଇଛି। ହତ୍ୟାକାଣ୍ଡ ପରେ ହତ୍ୟାକାରୀ ବାପ ପୁଅ ଦୁହେଁ ଚମ୍ପଟ ମାରିଛନ୍ତି। ଭାରସାମ୍ୟ ହରାଇ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା 53 ନମ୍ବର ଜାତୀୟ ରାଜପଥର କୁନାଲ କମ୍ପାନୀ ନିକଟରେ ଓଲଟିଛି ଟିଙ୍କୁ ଆଣ୍ଡ ସାଲୁ ନାମକ ବସ୍ଟି। ପ୍ରଥମେ ବସ୍ର ଡ୍ରାଇଭର ଜଣକ ଫେରାର ଥିବା ଜଣାପଡ଼ିଛି। ବସ୍ଟି ଯାତ୍ରୀଙ୍କୁ ଛାଡ଼ି କାମାକ୍ଷାନଗର ଆଡ଼ୁ ତାଳଚେର ଅଭିମୁଖେ ଯାଉଥିବା ବେଳେ ଅସାବଧାନତା କାରଣରୁ ଓଲଟି ପଡ଼ିଥିଲା। ବସ୍ରେ କେହି ଯାତ୍ରୀ ନଥିବା କାରଣରୁ ଏକ ବଡ଼ ବିପଦରୁ ଅଳ୍ପକେ ବର୍ତ୍ତି ଯାଇଛି। ତେବେ ଖବର ପାଇ ପରଜଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଛନ୍ତି।